ତ hello my dear students, welcome to Emerge Classes. ପିଲାମାନେ, ଆଜିର ଭିଡ଼ିଓରେ ଆମେମାନେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଯେଉଁ ରହିଛି ଆମର ପରିବହନ ଓ ସଂଚାଳନ ବିଷୟରେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ ଉଦ୍ଭିଦର ପରିବହନ ବିଷୟରେ କିଛିଟା କଥା ଆଲୋଚନା କରିଥିଲେ। ଆଜିର ଭିଡ଼ିଓରେ ମଧ୍ୟ ଆମେ ସେଇ ଉଦ୍ଭିଦର ପରିବହନର ରହିଯାଇଥିବା କିଛି ଅଂଶ ଗୁଡ଼ିକ ବିଷୟରେ ଆଲୋଚନା କରିବା ଏବଂ ଉଦ୍ଭିଦର ପରିବହନକୁ କମ୍ପ୍ଲିଟ୍ କରିବା। ଏହା ପର ଭିଡ଼ିଓରେ ଆମେମାନେ ମନୁଷ୍ୟ ଶରୀରରେ ହେଉଥିବା ପରିବହନ ପ୍ରକ୍ରିୟା ଗୁଡ଼ିକ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So let's start. ତେବେ ପିଲାମାନେ, ଆମେମାନେ ଆଲୋଚନା କରିଥିଲେ ଯେ ଉଦ୍ଭିଦର ଆବଶ୍ୟକତା ଅନୁସାରେ ତିନି ପ୍ରକାର ପରିବହନ ଦେଖାଯାଇଥାଏ, ଯଥା ଉର୍ଦ୍ଧ୍ୱ ପରିବହନ, ପାର୍ଶ୍ୱ ପରିବହନ ଏବଂ ନିମ୍ନ ପରିବହନ। ଯଦି ଆମେ ଲକ୍ଷ୍ୟ କରିବା, ଉଦ୍ଭିଦରେ ଯେଉଁ ଜଳର ପରିବହନ ବିଷୟରେ ଆମେ ଆଲୋଚନା କରିଥିଲେ, ତ ଜଳ ଏବଂ ଜଳରେ ମିଶିଥିବା କେତେକ ପୋଷକ ବା ଧାତବ ଲବଣର କ'ଣ ହୋଇଥାଏ? ପରିବହନ ହୋଇଥାଏ। ତ ଏହା ହେଉଛି ଉର୍ଦ୍ଧ୍ୱ ପରିବହନ, ତଳୁ ଜଳ ଉପରକୁ ଯାଇଥାଏ, ଉର୍ଦ୍ଧ୍ୱ ପରିବହନ। ଯେଉଁ ପୋଷକ ପରିବହନ ରହିଲା, ପୋଷକ ପଦାର୍ଥ ତିଆରି ହୁଏ କେଉଁଠି? ଉଦ୍ଭିଦର ପତ୍ରରେ। ପତ୍ରରେ ପ୍ରସ୍ତୁତ ହୋଇସାରିଲା ପରେ ଏହା ଉଦ୍ଭିଦର ବିଭିନ୍ନ ଅଂଶକୁ ଯାଇଥାଏ, ଯେମିତିକି ଆମର ଚେର ପାଖକୁ ମଧ୍ୟ ଯାଇଥାଏ ଏବଂ ଉଦ୍ଭିଦର ପରିପାର୍ଶ୍ୱ ଅଂଶକୁ ଯାଇଥାଏ। ତେଣୁକରି ଏ ପ୍ରକାର ପରିବହନ ନିମ୍ନ ଏବଂ ପାର୍ଶ୍ୱ ମଧ୍ୟ ହୋଇପାରେ। କେବଳ ଜଳର ପରିବହନ କ'ଣ ହୋଇଥାଏ? ଉର୍ଦ୍ଧ୍ୱ ପରିବହନ ହୋଇଥିଲା ବେଳେ ପୋଷକ ପଦାର୍ଥର ପରିବହନ କ'ଣ ହୋଇଥାଏ? ନିମ୍ନାଭିମୁଖୀ ମଧ୍ୟ ହୋଇପାରେ ଏବଂ ପାର୍ଶ୍ୱାଭିମୁଖୀ ମଧ୍ୟ ହୋଇପାରେ। ବୁଝିହେଲା ପିଲାମାନେ? ତେବେ ଉଦ୍ଭିଦର ଯେଉଁ ଆମର ପ୍ରଶ୍ନ ଉଠେ ଯେ ବଡ଼ ବଡ଼ ଯେଉଁ ଗଛ ରହିଛି, ତାଳ ଗଛ କୁହ, ନଡ଼ିଆ ଗଛ କୁହ, ଏଇ ଯେଉଁ ବଡ଼ ବଡ଼ ଗଛ କ୍ଷେତ୍ରରେ କିପରି ଭାବରେ ଏତେ ଉଞ୍ଚା ପର୍ଯ୍ୟନ୍ତ ଜଳର ପରିବହନ ହୋଇଥାଏ? ତେବେ ଏହି ପ୍ରଶ୍ନର ସମାଧାନ ପାଇଁ ଏଠାରେ ତିନୋଟି ତତ୍ତ୍ୱର ଅବତାରଣା କରାଯାଇଛି। ତିନୋଟି ତତ୍ତ୍ୱ ମଧ୍ୟରୁ ଗୋଟେ ହେଇଗଲା କୈଶିକ ଆକର୍ଷଣ, ଦ୍ୱିତୀୟରେ ହେଇଗଲା ମୂଳଜ ଚାପ, ତୃତୀୟରେ ହେଇଗଲା ସଂଶକ୍ତି ତତ୍ତ୍ୱ। ତିନୋଟି ଯାକ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କୈଶିକ ଆକର୍ଷଣ, ମୂଳଜ ଚାପ ଏବଂ ସଂଶକ୍ତି ତତ୍ତ୍ୱ, ଏହାକୁ ଆମେ ଭିନ୍ନ ଭିନ୍ନ ଭାବରେ ଆଲୋଚନା କରିବା। ତ ସର୍ବପ୍ରଥମେ ଆମେ ପଳେଇ ଆସିବା କୈଶିକ ଆକର୍ଷଣ ପାଖକୁ। ତେବେ ପିଲାମାନେ, କୈଶିକର ଅର୍ଥ କ'ଣ? କୈଶିକର ଅର୍ଥ ହେଉଛି ଏକ ପତଳା ନଳୀ। ବୁଝିହେଲା ତ? ଆମର ଯେଉଁ ଜାଇଲେମ୍ ନଳୀ ରହିଛି, ଯେଉଁ ନଳୀ ମଧ୍ୟ ଦେଇ ଉଦ୍ଭିଦରେ ଜଳର ପରିବହନ ହୋଇଥାଏ, ଏହି ନଳୀଟି ହେଉଛି କୈଶିକ, ଅର୍ଥାତ୍ ବହୁତ ପତଳା। ଆଉ ଗୋଟେ ଉଦାହରଣ ପ୍ରଥମେ ଆଗେ ବୁଝି ନେବା। ଆମେ ଗୋଟେ ପାତ୍ରରେ କ'ଣ କଲେ? କିଛି ଉଜାଲା ପାଣି ନେଇଗଲେ। ଉଜାଲା ପାଣି ନେବାର କାରଣ ଜଳଟା ଆମକୁ ରଙ୍ଗୀନ ଦେଖାଯିବ, ଜଣାପଡ଼ିବ। ଗୋଟେ ରିଫିଲ୍ ନେଇଗଲେ, ପେନ୍ର ରିଫିଲ୍ କାଳି ବାହାର କରିସାରିଲା ପରେ, ତ ରିଫିଲ୍ଟା ଗୋଟେ କୈଶିକ ନଳୀ ସଦୃଶ। ଯେତେବେଳେ ଆମେ ରିଫିଲ୍କୁ ତା ଭିତରେ ବୁଡ଼େଇବା ସେ ପାଣିରେ, ଆମେ ଦେଖିବା ଯେ ଜଳର ଲେୟାର ଯେତିକି ଥିବ, ଆମେ ରିଫିଲ୍ ଭିତରେ ଦେଖିବା ପାଣି ଆଉ ଟିକେ ଅଧିକା ଉପରକୁ ଉଠିଯିବ। ତେବେ ଏହାର ହେବାର ଦୁଇଟି କାରଣ ରହିଛି। ପ୍ରଥମ ଜିନିଷ ହେଲା କୈଶିକ ଆକର୍ଷଣ ଜନିତ ଚାପ, ଦ୍ୱିତୀୟ ଜିନିଷ ହେଲା ସର୍ଫେସ୍ ଟେନସନ୍ ବା ଆମର ଯେଉଁ ରହିଲା ଜଳର ଉଚ୍ଚ ପୃଷ୍ଠତାନ। ଜଳର ଉଚ୍ଚ ପୃଷ୍ଠତାନ ଯୋଗୁଁ ଏବଂ କୈଶିକ ଆକର୍ଷଣ ଜନିତ ଚାପ ଯୋଗୁଁ କ'ଣ ହୋଇଥାଏ ନା ଏଠାରେ ଜଳ ସାମାନ୍ୟ ଉପରକୁ ଉଠିଯାଏ। ବୁଝିହେଲା ତ? ଏହି ଜଳ ଯେଉଁ ଉଠିଥାଏ, ଏହା ଡିପେଣ୍ଡ କରେ କାହା ଉପରେ? ଏଇ ଯେଉଁ କୈଶିକ ନଳୀ ରହିଛି, ଏହି ନଳୀର ବ୍ୟାସ ଉପରେ। ବ୍ୟାସ ପିଲାମାନେ ଜାଣିଛ, ଗୋଟେ ବୃତ୍ତର ବ୍ୟାସ କାହାକୁ କୁହାଯାଏ। ଠିକ୍ ସେହିପରି ଭାବରେ ଆମର ଯେଉଁ କୈଶିକ ନଳୀ ରହିଛି, ଏହି କୈଶିକ ନଳୀର ମଧ୍ୟ ବ୍ୟାସ ଅଛି। ବ୍ୟାସ ଯେତେ କମ୍ ହେବ, ଅର୍ଥାତ୍ କୈଶିକ ନଳୀଟି ଯେତେ ପତଳା ହେବ, ଜଳ ସେତେ ଅଧିକା ଉପରକୁ ଉଠିଥାଏ। ଯଦି ପିଲାମାନେ ଆମେ ଦେଖିବା, ଗୋଟେ କୈଶିକ ନଳୀର ବ୍ୟାସ 1 ମିଲିମିଟରର 100 ଭାଗରୁ ଯଦି ଆମେ ଏକ ଭାଗ ନେବା, ଅର୍ଥାତ୍ 0.01 ମିଲିମିଟର ଯଦି ହୋଇଥାଏ ଏକ କୈଶିକ ନଳୀର ବ୍ୟାସ, ତେବେ ଜଳ ଏଠାରେ 3 ମିଟର ପର୍ଯ୍ୟନ୍ତ ଉଠିପାରେ। ବୁଝିହେଲା? କିମ୍ବା ଯଦି କୈଶିକ ନଳୀର ବ୍ୟାସକୁ ଆହୁରି ଆମେ କମେଇଦେବା, ଅର୍ଥାତ୍ ଆମେ କରିଦେବା 1 ମିଲିମିଟରର 1000 ଭାଗରୁ ଏକ ଭାଗ, ଅର୍ଥାତ୍ ହେଇଗଲା କେତେ? 0.001 ମିଲିମିଟର ଯଦି ଆମେ ଧରିବା, ତେବେ ଏ କ୍ଷେତ୍ରରେ ଜଳ ହାଏଷ୍ଟ ଆମର 10 ମିଟର ପର୍ଯ୍ୟନ୍ତ ହିଁ ଉଠିପାରିବ। କିନ୍ତୁ ଆମର ଯେଉଁ ବଡ଼ ବଡ଼ ଗଛ ରହିଛି, ଏହା ତ ଆଠାରୁ ବି ବହୁତ ବଡ଼ ନୁହେଁ କି? ତ ମିଲିମିଟର ପିଲାମାନେ ଚିନ୍ତା କର କେତେ ଛୋଟ। ମାନେ ଯଦି ଆମେ 0.001 ମିଲିମିଟର କରିଦେଲେ, ତ କୈଶିକ ନଳୀଟା ବହୁତ ପତଳା ହେଇଗଲାଣି। ତ ଏତେ ପତଳା ନଳୀରେ ଜଳ ମଧ୍ୟ ଯିବା ମଧ୍ୟ ଅସମ୍ଭବ ହେଇଯିବ, ଜଳର କଣିକାମାନେ ମଧ୍ୟ ଗତି କରିପାରିବେ ନାହିଁ। ତେଣୁକରି ଉଚ୍ଚ ଗଛମାନଙ୍କରେ ଆମେ ଏଇ ଯେଉଁ କୈଶିକ ଆକର୍ଷଣ ଜନିତ ଚାପ ଯୋଗୁଁ ଜଳର ପରିବହନ ହୁଏ ବୋଲି ଆମେ ଭାବିପାରିବା ନାହିଁ। ଏହା ମାତ୍ର ଛୋଟ ଛୋଟ ଗଛମାନଙ୍କ ପାଖରେ ଉଦ୍ଦିଷ୍ଟ। ତେବେ କୈଶିକ ଆକର୍ଷଣ କେବଳ ଛୋଟ ଛୋଟ ଗଛମାନଙ୍କ ପାଖରେ ହିଁ ଉଦ୍ଦିଷ୍ଟ, ବଡ଼ ଗଛଠାରେ ଏହା ଦେଖାଯାଏ ନାହିଁ, କ୍ୱଚିତ ଦେଖାଯାଇଥାଏ। ବୁଝିଗଲା ପିଲାମାନେ? ତ କୈଶିକ ଆକର୍ଷଣରେ ଆମେ କ'ଣ ଜାଣିଲେ? କୈଶିକର ଅର୍ଥ ହେଉଛି ପତଳା ନଳୀ ସଦୃଶ। ତ ଆମର ଯେଉଁ କୈଶିକ ନଳୀ ରହିଛି ବା ଆମର ଯେଉଁ ଜାଇଲେମ୍ ନଳୀ ରହିଛି, ଏହାର ବ୍ୟାସ ଯେତେ କମ୍ ହେବ, ଜଳ ସେତେ ଅଧିକା ଉପରକୁ ଉଠିବ। ତ ବର୍ତ୍ତମାନ ପିଲା ଆମେ ପଳେଇବା ମୂଳଜ ଚାପ ପାଖକୁ।
ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ମୂଳଜ ଚାପ। ତେବେ ଯଦି ଆମେ ଗୋଟେ ଉଦ୍ଭିଦକୁ ଅଧାରୁ କାଟିଦେବା, କଦଳୀ ଗଛ କଥା ଚିନ୍ତା କର, ଯଦି ଆମେ ଗଛଟିକୁ ଅଧାରୁ କାଟିଦେବା ତ ଆମେ କ'ଣ ଦେଖିବା? ଜଳ ବିନ୍ଦୁକମାନଙ୍କୁ ବାହାରୁଥିବାର ଦେଖିବା। ତ ଏଇ ଯେଉଁ ଜଳ ବିନ୍ଦୁକମାନେ ବାହାରିଲା, ଏହାର କାରଣ କ'ଣ? ମୂଳରୁ କୌଣସି ଏକ ଚାପ ପଡ଼ୁଛି, ଯେଉଁ କାରଣରୁ ଏଠାରେ ଜଳ ବିନ୍ଦୁକମାନ ବାହାରୁଛି। ତ ଏଠାରେ ମୂଳରୁ ଯେଉଁ ଚାପ ପଡ଼େ ତାକୁ ମୂଳଜ ଚାପ ବୋଲି କୁହାଯାଇଥାଏ। ଏହି ମୂଳଜ ଚାପ ଯୋଗୁଁ ଆମର ଗଛର କଟା ଅଂଶରେ ଜଳ ନିର୍ଗତ ହୋଇଥାଏ। ତେବେ ପିଲାମାନେ, ଯଦି ଆମେ ସେଇ କଟା ଅଂଶରେ ମାନୋମିଟରକୁ ଖଞ୍ଜିଦେବା, ତେବେ ଉଦ୍ଭିଦରେ ପଡ଼ୁଥିବା ମୂଳଜ ଚାପକୁ ଆମେ ମାପିପାରିବା। ତେବେ ଉଦ୍ଭିଦରେ ମୂଳଜ ଚାପକୁ କେଉଁ ଯନ୍ତ୍ର ଜରିଆରେ ମପାଯାଏ? Manometer. Most important short question. ତ ଉଦ୍ଭିଦରେ ମୂଳଜ ଚାପ ମାପିବା ପାଇଁ ମାନୋମିଟର ଯନ୍ତ୍ରର ବ୍ୟବହାର କରାଯାଇଥାଏ। ତେବେ ପିଲାମାନେ, ଆମେ ଯଦି ଲକ୍ଷ୍ୟ କରିବା, ଏଇ ଯେଉଁ ବଡ଼ ବଡ଼ ଗଛ ରହିଛି, ଏଇ ବଡ଼ ବଡ଼ ଗଛମାନଙ୍କରେ ଏହି ମୂଳଜ ଚାପ ଅଧିକା ହେବା କଥା ନିହାତି ଭାବରେ, ଯେହେତୁ ବଡ଼ ଗଛ ଜଳ ଅଧିକା ଉପରକୁ ଯିବା ପାଇଁ ମୂଳଜ ଚାପ ଅଧିକା ହେବା କଥା। କିନ୍ତୁ ତୁମେ ବଡ଼ ଗଛମାନଙ୍କରେ ଦେଖିବ ମୂଳଜ ଚାପ ଏହା ଛୋଟ ଗଛ ତୁଳନାରେ କମ୍ ହୋଇଥାଏ। ବୁଝିହେଲା? ମୂଳଜ ଚାପ ବଡ଼ ବଡ଼ ଗଛମାନଙ୍କରେ କମ୍ ହୋଇଥାଏ ଏବଂ ଛୋଟ ଛୋଟ ଗଛମାନଙ୍କରେ ମୂଳଜ ଚାପ ଅଧିକା ହୋଇଥାଏ। ଆଉ ଗୋଟେ କଥା ହେଲା କ'ଣ, ଯେତେବେଳେ ଉତ୍ସ୍ୱେଦନ ପ୍ରକ୍ରିୟା ବେଗ ସର୍ବାଧିକ, ଉତ୍ସ୍ୱେଦନ କେତେବେଳେ ବେଗ ସର୍ବାଧିକ ହେବ ନା ଠିକ୍ ପୁରା ଖରାବେଳେ ମଧ୍ୟାହ୍ନ ସମୟରେ। ମଧ୍ୟାହ୍ନ ସମୟରେ ସୂର୍ଯ୍ୟ କ'ଣ କରିବ? ଅଧିକ ପରିମାଣର ଜଳ ଗଛରୁ କ୍ଷୟ କରିବ। ତ ସେହି ସମୟରେ ଉତ୍ସ୍ୱେଦନ ଯୋଗୁଁ ଅଧିକା ଜଳ ଉପରକୁ ଯିବ। ତ ସେହି ସମୟରେ ଆମେ ଯେତେବେଳେ ଦେଖିବା, ତ ସେହି ସମୟରେ ମୂଳଜ ଚାପ କ'ଣ ହେବା କଥା? ଅଧିକା ହେବା କଥା, ଯେହେତୁ ଅଧିକା ଜଳ ଉପରକୁ ଯାଉଛି। କିନ୍ତୁ ସେ ସମୟରେ ତୁମେ ଯଦି ମାପିବ ମୂଳଜ ଚାପ ସେତେବେଳେ ସବୁଠାରୁ କମ୍ ଦେଖାଯିବ। ଉଦ୍ଭିଦରେ ଅନ୍ୟାନ୍ୟ ସମୟରେ ଯାହା ମୂଳଜ ଚାପ ଥିବ, ଉତ୍ସ୍ୱେଦନ ପ୍ରକ୍ରିୟା ସମୟରେ ମୂଳଜ ଚାପ କମ୍ ଦେଖାଯାଏ। କାରଣ କ'ଣ? କାରଣ ଏ ସମୟରେ ଏକ ନିଷ୍କ୍ରିୟ ଶୋଷଣ ପ୍ରକ୍ରିୟା ଚାଲିଥାଏ। ଉତ୍ସ୍ୱେଦନ ଯୋଗୁଁ ଉଦ୍ଭିଦରେ କ'ଣ ହୋଇଥାଏ? ଜଳର ପରିବହନ ହୋଇଥାଏ। ତେଣୁ ଗଛର ମୂଳକୁ ବେଶୀ ଚାପ ଦେବାକୁ ପଡ଼େ ନାହିଁ, ମୂଳଜ ଚାପ ପ୍ରୟୋଗ କରିବାକୁ ପଡ଼େ ନାହିଁ। ତେଣୁ ଉତ୍ସ୍ୱେଦନ ସମୟରେ ମୂଳଜ ଚାପ କମ୍ ଦେଖାଯାଏ। ବୁଝିଗଲା? ଯେତେବେଳେ ଉତ୍ସ୍ୱେଦନର ବେଗ ସର୍ବାଧିକ ଥିବ, ମୂଳଜ ଚାପର ପରିମାଣ ସେତେବେଳେ ସବୁଠାରୁ କମ୍ ଥିବ। ତେବେ ଏଇ ଯେଉଁ ଦୁଇଟି କାରଣ ରହିଲା, ଏଇ ଦୁଇଟି କାରଣ କ'ଣ କ'ଣ? ଗୋଟେ ହେଲା ବଡ଼ ବଡ଼ ଗଛମାନଙ୍କରେ ମୂଳଜ ଚାପ ଅଧିକା ହେବା କଥା, କିନ୍ତୁ କମ୍ ହୋଇଥାଏ। ଉତ୍ସ୍ୱେଦନ ସମୟରେ ମୂଳଜ ଚାପ ଅଧିକା ହେବା କଥା, କିନ୍ତୁ ଉତ୍ସ୍ୱେଦନର ବେଗ ଯେତେବେଳେ ସର୍ବାଧିକ ଥାଏ, ମୂଳଜ ଚାପ ସେତେବେଳେ ସର୍ବନିମ୍ନ ଥାଏ। ତେବେ ଏହି ଦୁଇଟି କାରଣ ଯୋଗୁଁ ମୂଳଜ ଚାପ ମଧ୍ୟ ବଡ଼ ବଡ଼ ଗଛମାନଙ୍କରେ ଏତେ ଗ୍ରହଣୀୟ ହୋଇ ରହିଲା ନାହିଁ। ମୂଳଜ ଚାପର ମଧ୍ୟ ଉଦ୍ଭିଦର ଜଳର ପରିବହନରେ ବିଶେଷ ଭୂମିକା ନାହିଁ କହିଲେ ଚଳେ। ବୁଝିହେଲା ପିଲାମାନେ? ତ ମୂଳଜ ଚାପ କହିଲେ ମୂଳରୁ ପଡ଼ୁଥିବା ଚାପ। ଏହି ମୂଳଜ ଚାପକୁ କେଉଁ ଯନ୍ତ୍ର ଜରିଆରେ ମପାଯାଏ? ମାନୋମିଟର ଜରିଆରେ। ଜାଣିପାରିଲେ ପିଲାମାନେ? ବର୍ତ୍ତମାନ ଆମେ ପଳେଇବା ସଂଶକ୍ତି ତତ୍ତ୍ୱକୁ। ପିଲାମାନେ, ବର୍ତ୍ତମାନ ଆମେ ପଳେଇ ଆସିବା ସଂଶକ୍ତି ତତ୍ତ୍ୱକୁ। ସଂଶକ୍ତି ତତ୍ତ୍ୱରେ ଆମେମାନେ ଆଲୋଚନା କରିବା ଯେ ଉଦ୍ଭିଦର ଯେଉଁ ଜଳର ପରିବହନ ହେଉଛି, ଏହା ମୁଖ୍ୟତଃ ଉତ୍ସ୍ୱେଦନ ପ୍ରକ୍ରିୟା ଯୋଗୁଁ ହିଁ ହୋଇଥାଏ। ତ ଲକ୍ଷ୍ୟ କରିବା କିପରି? ତ ଉତ୍ସ୍ୱେଦନ ପ୍ରକ୍ରିୟା ଯୋଗୁଁ ପତ୍ରରୁ ବହୁ ପରିମାଣରେ ଜଳକ୍ଷୟ ହୁଏ। ଉତ୍ସ୍ୱେଦନ ପ୍ରକ୍ରିୟା ଯୋଗୁଁ କ'ଣ ହୋଇଥାଏ? ପତ୍ରରୁ ବହୁ ପରିମାଣରେ ଜଳ କ୍ଷୟ ହୋଇଥାଏ। କୁଆଡ଼େ ଯାଏ? ବାୟୁମଣ୍ଡଳକୁ ଯାଏ, ସୂର୍ଯ୍ୟ ଟାଣି ନିଏ। ତେବେ ଏଇ ଜଳର କ୍ଷୟ ଯୋଗୁଁ ଆମର ଯେଉଁ ପତ୍ର ଫଳକରେ ଯେଉଁ ଜଳ ଥିଲା, ବର୍ତ୍ତମାନ ତାହା କ୍ଷୟ ହୋଇଗଲା। ତ ପତ୍ର ଫଳକରେ ଜଳ କମିଯିବାରୁ ଏଠାରେ ଜଳର ବିସରଣ ଚାପ ମଧ୍ୟ କମିଯାଏ। ବୁଝିହେଲା ପିଲାମାନେ? ଯେତେବେଳେ ପତ୍ରରୁ, ପତ୍ର ଫଳକରୁ କ'ଣ ହେଲା, ଉତ୍ସ୍ୱେଦନ ପ୍ରକ୍ରିୟା ଯୋଗୁଁ ଜଳ ପଳେଇଲା, ଜଳ କ୍ଷୟ ହୋଇଗଲା, ତ ସେଠାରେ ଜଳର ଶୂନ୍ୟ ସ୍ଥାନ ସୃଷ୍ଟି ହେଲା, ଜଳର ବିସରଣ ଚାପ କମିଗଲା। ତ ଆମେ ସମସ୍ତେ ଜାଣିଛନ୍ତି, ଅଧିକା ଚାପରୁ କମ୍ ଚାପ ଆଡ଼କୁ ବାୟୁ ମଧ୍ୟ ଗତି କରେ, ଜଳ ମଧ୍ୟ ଗତି କରେ, ନୁହେଁ କି? ତ ଯେଉଁ ଜାଗାରେ ଅଧିକା ଚାପ ଅଛି, ସେ ଜାଗାରୁ ବର୍ତ୍ତମାନ ଏଇ ନିମ୍ନ ଚାପ ଅଞ୍ଚଳକୁ ଜଳ ଗତି କରିବ। ତ ବର୍ତ୍ତମାନ ଯେଉଁ ପତ୍ରର ଶିରା ପ୍ରଶିରା ରହିଛି, ସେ ଶିରା ପ୍ରଶିରାରେ ଜଳ ସମ୍ପୂର୍ଣ୍ଣ ମାତ୍ରାରେ ଅଛି। ତ ବର୍ତ୍ତମାନ ପତ୍ର ଫଳକରେ ଜଳର ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ ପତ୍ରର ଶିରା ପ୍ରଶିରାରୁ ବର୍ତ୍ତମାନ ଜଳ ପତ୍ର ଫଳକ ଆଡ଼କୁ ଗତି କରିବ, ଯାହାଫଳରେ ଏହି ଶିରା ପ୍ରଶିରାରେ ମଧ୍ୟ ଜଳର ବିସରଣ ଚାପ କମିଯିବ। ତ ଏଇ ଶିରା ପ୍ରଶିରାରେ ଜଳର ପୂର୍ବାବସ୍ଥା ଆଣିବା ପାଇଁ ଜଳ ବର୍ତ୍ତମାନ କ'ଣ ହେବ ନା ଉଦ୍ଭିଦର ଯେଉଁ ଶାଖା ପ୍ରଶାଖା ଅଞ୍ଚଳ ରହିଛି, ସେ ଶାଖା ପ୍ରଶାଖା ଅଞ୍ଚଳରୁ ପ୍ରତ୍ୟେକ ପତ୍ରର ଶିରା ପ୍ରଶିରା ଆଡ଼କୁ ଜଳ ଗତି କରିବ। କେବଳ ଗୋଟିଏ ତ ନୁହେଁ, ଉଦ୍ଭିଦରେ ଦେଖାଯାଉଥିବା ସମସ୍ତ ପତ୍ରରେ ଏହି ପ୍ରକ୍ରିୟା ଚାଲିବ। ତ ଶାଖା ପ୍ରଶାଖାରେ ବର୍ତ୍ତମାନ ଜଳ ସବୁ ପଳେଇଲା କୁଆଡ଼େ? ପତ୍ର ଆଡ଼େ।
ବୁଝିହେଲା? ତ ଶାଖା ପ୍ରଶାଖାରେ ଜଳର ବର୍ତ୍ତମାନ ବିସରଣ ଚାପ କମିଯିବ। ଏହାକୁ ପୂର୍ବାବସ୍ଥା ଆଣିବା ପାଇଁ ପୁଣି କ'ଣ ହେବ? ଶାଖା ପ୍ରଶାଖାକୁ ଜଳ କେଉଁଠୁ ଶୋଷିତ ହେବ ନା ଯେଉଁ ଉଦ୍ଭିଦର ପରିବହନ ସଂସ୍ଥା ରହିଛି ଜାଇଲେମ୍ ନଳୀ, ବର୍ତ୍ତମାନ ଜାଇଲେମ୍ ନଳୀରୁ ଜଳ ବର୍ତ୍ତମାନ ଶୋଷିତ ହେବ କୁଆଡ଼େ? ଶାଖା ପ୍ରଶାଖା, ଶାଖା ପ୍ରଶାଖାରୁ ଶିରା ପ୍ରଶିରା, ଶିରା ପ୍ରଶିରାରୁ ପତ୍ର ଫଳକ ମଧ୍ୟକୁ ଜଳର ଶୋଷଣ ହେବ। ତ ଏହି ଜାଇଲେମ୍ ନଳୀରୁ ବର୍ତ୍ତମାନ ଯେତେବେଳେ ଧୀରେ ଧୀରେ ବିସରଣ ଚାପ କମିବ, ତ କ'ଣ ହେବ? ଉଦ୍ଭିଦର ମୂଳରୁ ଜଳ ଏହିପରି ଭାବରେ ପତ୍ର ଫଳକ ମଧ୍ୟକୁ ଗତି କରିବ। ପିଲାମାନେ, ଆଉ ଥରେ ଭଲ ଭାବରେ ଦେଖ, ଉତ୍ସ୍ୱେଦନ ପ୍ରକ୍ରିୟା କରେ କିଏ? ସୂର୍ଯ୍ୟ କରେ। ତ ସୂର୍ଯ୍ୟ ଯୋଗୁଁ ବର୍ତ୍ତମାନ ପତ୍ରରୁ କ'ଣ ହେଲା? ବହୁ ପରିମାଣରେ ଜଳକ୍ଷୟ ହେଲା। ତ ପତ୍ରରେ ଏହି ଜଳର ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ ଉଦ୍ଭିଦର ଯେଉଁ ତଳ ଅଂଶ ରହିଲା, ସେଠାରୁ ଧୀରେ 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 ଜଳ କ'ଣ ହେଲା? ଉପର ଆଡ଼କୁ ଗତି କରିବାକୁ ଲାଗିଲା। ତେବେ ଏହି କାରଣ ଯୋଗୁଁ ହିଁ ଆମର କ'ଣ ହୋଇଥାଏ? ଉଦ୍ଭିଦରେ ଜଳର ପରିବହନ ହୋଇଥାଏ ଉତ୍ସ୍ୱେଦନ ସ୍ରୋତ ଯୋଗୁଁ, ଯାହାକି ଏକ ପ୍ରକାର ନିଷ୍କ୍ରିୟ ଶୋଷଣ। ବୁଝିହେଲା? ଏଥିରେ ଉଦ୍ଭିଦକୁ ବିଶେଷ ଶକ୍ତି ଖର୍ଚ୍ଚ କରିବାକୁ ପଡ଼େ ନାହିଁ। କେବଳ ଉଦ୍ଭିଦର ଯେଉଁ ଆମର ରହିଲା ସୂର୍ଯ୍ୟ ରହିଲା, ସୂର୍ଯ୍ୟଙ୍କର ଶକ୍ତି ଯୋଗୁଁ ଏଠାରେ ଜଳର ପରିବହନ ମଧ୍ୟ ଆମେ ଦେଖିଲେ। ତ ଏଇ ଯେଉଁ ଜଳର ଧାରା ରହିଛି, ଯେଉଁଟାକି ଆମର ମୂଳରୁ କ'ଣ ହୋଇଥାଏ, ଗଛର ଅଗ୍ରଭାଗ ପର୍ଯ୍ୟନ୍ତ, ଚୂଡ଼ା ପର୍ଯ୍ୟନ୍ତ ଯେଉଁ ଜଳର ଏକ ନିରବଚ୍ଛିନ୍ନ ଧାରା ପ୍ରବାହିତ ହେଉଛି, ତେବେ ଏହି ଧାରାଟି ପ୍ରବାହିତ ହେବାର କାରଣ କ'ଣ ଏବଂ ଏଇ ଯେଉଁ ଜଳଧାରା ସହଜରେ ଛିନ୍ନ ନ ହେବାର କାରଣ କ'ଣ? ଏହାର ଦୁଇଟି କାରଣ ପିଲାମାନେ ରହିଛି। ପ୍ରଥମ କାରଣ ଯଦି ଆମେ ଦେଖିବା, ତ ଅତି ସୂକ୍ଷ୍ମ ନଳୀ ଭିତରେ ଜଳର ଅଣୁମାନଙ୍କ ମଧ୍ୟରେ ଥିବା ସଂଶକ୍ତି ବଳ। ଆମେ ସମସ୍ତେ ଜାଣିଛନ୍ତି ପଦାର୍ଥର କଣିକାମାନଙ୍କ ମଧ୍ୟରେ ଆକର୍ଷଣ ବଳ ରହିଛି। ତେଣୁ ଜଳ ମଧ୍ୟ ଏକ ପଦାର୍ଥ, ତରଳ ପଦାର୍ଥ, ତ ଏହାର ମଧ୍ୟ କଣିକା ରହିଛି ଏବଂ ଏହି କଣିକାମାନଙ୍କର ମଧ୍ୟ ଆକର୍ଷଣ ବଳ ରହିଛି। ତ ଏହି ଆକର୍ଷଣ ବଳ ଯେତେବେଳେ ଏକ ସୂକ୍ଷ୍ମ ନଳୀ ଭିତରେ ଏମାନେ ଗତି କରନ୍ତି, ଏହି ଆକର୍ଷଣ ବଳ ବଢ଼ି ଯାଇଥାଏ। ତେଣୁ ଏଠାରେ କଣିକାମାନେ ପରସ୍ପରକୁ କ'ଣ କରିଥାନ୍ତି? ଚେନ୍ ସିଷ୍ଟମରେ ଟାଣିକି ଧରିଥାନ୍ତି। ଗୋଟେ ଜଳ ଅଣୁ ଉପରକୁ ଗଲା ମାନେ ତା ସହିତ ଅନ୍ୟ ଜଳ ଅଣୁକୁ ମଧ୍ୟ ସିଏ ଟାଣିକି ନେଇକି ଯାଏ। ବୁଝିହେଲା? ତ ଅତି ସୂକ୍ଷ୍ମ ନଳୀ ଭିତରେ ଆମର କ'ଣ ହୋଇଥାଏ? ଜଳ ଅଣୁମାନଙ୍କ ଭିତରେ ସଂଶକ୍ତି ବଳ ଯଥେଷ୍ଟ ଅଧିକ ରହିଥାଏ, ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଉଛି ସଂଲଗ୍ନ ବଳ। ଏହି ସଂଲଗ୍ନ ବଳ ଜଳର ଅଣୁ ଏବଂ ଜାଇଲେମ୍ ଭିତ୍ତି ମଧ୍ୟରେ ଥାଏ। ତ ଜାଇଲେମ୍ ନଳୀ ସହିତ, ଜାଇଲେମ୍ ଭିତ୍ତି ସହିତ ଯେତେବେଳେ ଆମର ଜଳର କଣିକାଟେ ଲାଗିଯାଏ, ତାହା ଏତେ ସହଜରେ ଆଉ ଜାଇଲେମ୍ ଭିତ୍ତି ଠାରୁ ଛାଡ଼ି କରି ଯାଇପାରେ ନାହିଁ। ଏହା ଉପରକୁ ଗତି କରେ, କିନ୍ତୁ ତଳକୁ ଆଉ ଗତି କରିପାରେ ନାହିଁ। ପିଲାମାନେ, ଦୁଇଟି କାରଣ ଜାଣିଲେ ଯେଉଁ କାରଣ ଯୋଗୁଁ ଏହି ଜଳଧାରା ସହଜରେ ଛିନ୍ନ ହୋଇନଥାଏ। ପ୍ରଥମ କାରଣ ଜଳର କଣିକାମାନଙ୍କ ମଧ୍ୟରେ ଥିବା ସଂଶକ୍ତି ବଳ ଏବଂ ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ସଂଲଗ୍ନ ବଳ। ଏହି ଦୁଇଟି କାରଣ ପାଇଁ କ'ଣ ହୋଇଥାଏ? ଆମର ଜଳଧାରା ସହଜରେ ଛିନ୍ନ ହୁଏ ନାହିଁ। ପିଲାମାନେ, ସଂଶକ୍ତି ତତ୍ତ୍ୱ ଭଲ ଭାବରେ ବୁଝିଲେ। ତ ଆମେମାନେ ଏଥିରୁ ଜାଣିବା କ'ଣ? ଏଇ ଯେଉଁ ତିନୋଟି ଯାକ ତତ୍ତ୍ୱ, ଏ ତିନୋଟି ଯାକ ତତ୍ତ୍ୱର ମିଳିତ କ'ଣ ହୋଇଥାଏ? ସବୁ କରି ମିଶିକରି ଆମର ଏଠାରେ ଉଦ୍ଭିଦରେ ଜଳର ପରିବହନ ହୋଇଥାଏ। କିଛି ଗଛ, ସବୁ ଗଛରେ ଆମର ଉତ୍ସେଦନ ପ୍ରକ୍ରିୟା ଦେଖାଯାଏ, କିଛି ପରିମାଣର କୈଶିକ ଆକର୍ଷଣ ମଧ୍ୟ ଦେଖାଯାଏ ଏବଂ ମୂଳଜ ଚାପ ମଧ୍ୟ ଦେଖାଯାଏ। କିନ୍ତୁ ମୁଖ୍ୟତଃ ଗଛରେ ଯେଉଁ ଜଳର ପରିବହନ ହୋଇଥାଏ, ତାହା ହେଉଛି ସଂଶକ୍ତି ତତ୍ତ୍ୱ ବା ଉତ୍ସ୍ୱେଦନ ପ୍ରକ୍ରିୟାରେ ହୋଇଥାଏ। ଗଛର ଉତ୍ସ୍ୱେଦନ ଯେଉଁ ଆମର ଗଛର ଯେଉଁ ରହିଛି, ଜଳର ପରିବହନ ପାଇଁ ମୁଖ୍ୟତଃ ଦାୟୀ ହେଉଛନ୍ତି କିଏ? ସୂର୍ଯ୍ୟ। ବୁଝିହେଲା ପିଲାମାନେ? ତ ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା, ଏଇ ଉତ୍ସ୍ୱେଦନ ପ୍ରକ୍ରିୟାକୁ ଟିକେ ଭଲ ଭାବରେ ବୁଝିବା। ଏଇ ଉତ୍ସ୍ୱେଦନ ପ୍ରକ୍ରିୟା କ'ଣ? ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଉତ୍ସ୍ୱେଦନ ପ୍ରକ୍ରିୟା। ତେବେ ଉଦ୍ଭିଦର ବାୟବୀୟ ଅଂଶ, ବାୟବୀୟ ଅଂଶ କହିଲେ ଉଦ୍ଭିଦର ବାହାରେ ଥିବା ଅଂଶ, ଯେମିତିକି ପତ୍ର, କାଣ୍ଡ, ଶାଖା ପ୍ରଶାଖା ଏଇଗୁଡ଼ିକ। ତ ଉଦ୍ଭିଦର ବାୟବୀୟ ଅଂଶରୁ ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମନ ପ୍ରକ୍ରିୟାକୁ ଉତ୍ସ୍ୱେଦନ ପ୍ରକ୍ରିୟା ବୋଲି କୁହାଯାଏ। ଆଉ ଥରେ ପିଲାମାନେ ମନ ଦେଇ ବୁଝ, ଉଦ୍ଭିଦର ବାୟବୀୟ ଅଂଶରୁ ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମନ ପ୍ରକ୍ରିୟାକୁ ଆମେ କହିଲେ ଉତ୍ସ୍ୱେଦନ ପ୍ରକ୍ରିୟା। ତେବେ ଏହି ଉତ୍ସ୍ୱେଦନ ପ୍ରକ୍ରିୟାର ଯଦି ଆମେ ମୁଖ୍ୟ ଅଙ୍ଗ କହିବା କ'ଣ? ତ ଉତ୍ସ୍ୱେଦନ ପ୍ରକ୍ରିୟାର ମୁଖ୍ୟ ଅଙ୍ଗ ହେଉଛି ପତ୍ରରେ ଦେଖାଯାଉଥିବା ସ୍ତୋମ ବା କ'ଣ ଆକୁ କହିପାରିବା, ଷ୍ଟୋମାଟା ବୋଲି ମଧ୍ୟ କହିପାରିବା। ପତ୍ରର ଯେଉଁ ଛୋଟ ଛୋଟ ରନ୍ଧ୍ର ରହିଥାଏ, ଏହି ରନ୍ଧ୍ର ଜରିଆରେ ଆମର କ'ଣ ହୋଇଥାଏ? ଉଦ୍ଭିଦରୁ ଜଳ କ୍ଷୟ ହୋଇଥାଏ। ତ କେବଳ ସ୍ତୋମ ଦ୍ୱାରା ହିଁ ଆମର ଉତ୍ସ୍ୱେଦନ ପ୍ରକ୍ରିୟା ହୋଇଥାଏ ତାହା ନୁହେଁ, ଉଦ୍ଭିଦରେ ରହିଯାଇଥିବା ତ୍ୱଚାବରଣ, ତ ଏହା ସାଧାରଣତଃ କ'ଣ ପତ୍ରର ଉପରେ ଥିବା ଏକ ଅଂଶ ତ୍ୱଚାବରଣ, ଏବଂ ଆମର ଯେଉଁ ଶାଖା ପ୍ରଶାଖା ଯେଉଁ ରହିଛି, କାଣ୍ଡ କହିପାରିବା, ଫଳ କହିପାରିବା, ଏଠାରେ ଆମର ଦେଖାଯାଇଥାଏ ବାତରନ୍ଧ୍ର। ତ ଏ ବାତରନ୍ଧ୍ର ଦେଖାଯାଏ କେଉଁଠି? କାଣ୍ଡରେ ଦେଖାଯାଏ ଏବଂ କିଛି ଫଳରେ ଦେଖାଯାଏ। ଏଇ ବାତରନ୍ଧ୍ର ଦେଇ ମଧ୍ୟ କ'ଣ ହୋଇଥାଏ? ଉତ୍ସେଦନ ପ୍ରକ୍ରିୟା ହୋଇଥାଏ। ପତ୍ରରେ ଥିବା ସ୍ତୋମ ଜରିଆରେ ମଧ୍ୟ ଆମର ଉତ୍ସେଦନ ପ୍ରକ୍ରିୟା ହୋଇଥାଏ। କିନ୍ତୁ ଆମେ ଯଦି କହିବା ଉଦ୍ଭିଦର ଉତ୍ସେଦନର ମୁଖ୍ୟ ଅଙ୍ଗ କ'ଣ, ତେବେ ସ୍ତୋମ ହେଇଯିବ। ବୁଝିହେଲା ପିଲାମାନେ? ତ ଉତ୍ସେଦନ ପ୍ରକ୍ରିୟା କ'ଣ ଜାଣିଲେ? ଉଦ୍ଭିଦର ବାୟବୀୟ ଅଂଶରୁ ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମନ ପ୍ରକ୍ରିୟାକୁ ଉତ୍ସେଦନ କହିଲେ। ଏହି ଉତ୍ସେଦନ ପ୍ରକ୍ରିୟା ମୁଖ୍ୟତଃ ହୋଇଥାଏ ସୂର୍ଯ୍ୟଙ୍କ ପାଇଁ।
କେଉଁ ମାଧ୍ୟମ ଦେଇ ହୋଇଥାଏ ଜାଣିଲେ। ଏହି ଉତ୍ସ୍ୱେଦନ ପ୍ରକ୍ରିୟା ହେବା ଦ୍ୱାରା କ'ଣ ଲାଭ ହୋଇଥାଏ ଉଦ୍ଭିଦକୁ? ତେବେ ଏହି ଉତ୍ସ୍ୱେଦନ ପ୍ରକ୍ରିୟାର ବେଗ ଯେତେବେଳେ ବଢ଼େ, ତ ଆମର ଉଦ୍ଭିଦରେ ଜଳ ଶୋଷଣର ବେଗ ମଧ୍ୟ ବଢ଼େ। ଉତ୍ସ୍ୱେଦନ ଯେତେ ହେବ, ଉଦ୍ଭିଦରେ ଜଳ ମଧ୍ୟ ସେତେ ଶୋଷଣ ହେବ। କେବଳ ଜଳ ନୁହେଁ, ଏହି ଜଳ ଶୋଷଣ ହେଲେ ଧାତବ ଲବଣ ମଧ୍ୟ ଉଦ୍ଭିଦ ପାଇବ। ଉଦ୍ଭିଦରେ ଯେତେ ଜଳ ଶୋଷଣ ହେବ, ଜଳ ସହିତ ମିଶିକି ଧାତବ ଲବଣ ମଧ୍ୟ ଉଦ୍ଭିଦ ପାଇପାରିବ। ଦୁଇଟା କାରଣ ଜାଣିଲେ। କ'ଣ ହେଇଗଲା? ଉଦ୍ଭିଦ ଯେତେ ଉତ୍ସ୍ୱେଦନ ବେଗ ବଢ଼ିବ, ଜଳ ଶୋଷଣର ହାର ମଧ୍ୟ ବଢ଼ିବ ଏବଂ ଉଦ୍ଭିଦ ଆବଶ୍ୟକ ପରିମାଣରେ ଧାତବ ଲବଣ ପାଇପାରିବ। ତୃତୀୟ କଥା ହେଲା, ଉଦ୍ଭିଦର ତାପମାତ୍ରା ଏହାଦ୍ୱାରା ନିୟନ୍ତ୍ରିତ ରହିବ। ଉଦ୍ଭିଦ କ'ଣ ହେବ? ତାପମାତ୍ରା, ଉଦ୍ଭିଦ ଥଣ୍ଡା ରହିବ। ବୁଝିହେଲା? ଆମର ଯେତେ ପରିମାଣର ଜଳ ଉଦ୍ଭିଦ ଦେଇ ଗତି କରିବ, ଉଦ୍ଭିଦ କ'ଣ ରହିବ? ଥଣ୍ଡା ରହିବ, ତା ନିଜ ଟେମ୍ପରେଚରକୁ ମେଣ୍ଟେନ୍ କରିପାରିବ। ବୁଝିହେଲା ପିଲାମାନେ? ତ ତିନୋଟି କାରଣ ଆମେ ଜାଣିଲେ, ଉତ୍ସ୍ୱେଦନ ଯୋଗୁଁ କ'ଣ କ'ଣ ଲାଭ ହୋଇଥାଏ: ଜଳ ଶୋଷଣ ହାର ବଢ଼େ, ଧାତବ ଲବଣର ପରିମାଣ ମିଳେ ଏବଂ ଉଦ୍ଭିଦ କ'ଣ କରିଥାଏ? ନିଜର ତାପମାତ୍ରାକୁ ନିୟନ୍ତ୍ରିତ ରଖିଥାଏ। ତେବେ ପିଲାମାନେ, ଆଜିର ଭିଡ଼ିଓରେ ଆମେ ସମସ୍ତେ ଉଦ୍ଭିଦରେ ଦେଖାଯାଉଥିବା ପରିବହନ ସଞ୍ଚାଳନ ବିଷୟରେ ଆଲୋଚନା କଲେ, ତିନୋଟି ତତ୍ତ୍ୱ ଜାଣିଲେ, କୈଶିକ ଆକର୍ଷଣ, ମୂଳଜ ଚାପ, ସଂଶକ୍ତି ତତ୍ତ୍ୱ ଏବଂ ଉଦ୍ଭିଦର ଯେଉଁ ପରିବହନ ରହିଛି, ଆମେ ମୁଖ୍ୟତଃ ଜାଣିଲେ ଯେ ଉତ୍ସ୍ୱେଦନ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ଉତ୍ସ୍ୱେଦନ ପ୍ରକ୍ରିୟା କ'ଣ ବୁଝିଲେ। ଏହା ପର ଭିଡ଼ିଓରେ ଆମେ ସମସ୍ତେ ହୃତ୍ପିଣ୍ଡ ବିଷୟରେ ଜାଣିବା, ହୃତ୍ପିଣ୍ଡ ଦ୍ୱାରା କିପରି ଭାବରେ ଆମର ରକ୍ତର ପରିବହନ ହୋଇଥାଏ। ତ ଅତ୍ୟନ୍ତ ଇଣ୍ଟରେଷ୍ଟିଂ ଚାପ୍ଟର ଗୁଡ଼ିକ ଆଗକୁ ମଧ୍ୟ ରହିଛି। ଏହା ପର ଭିଡ଼ିଓ ଯେଉଁ ରହିଛି, ଆମେ ଏଥିରେ ଯେଉଁ ମନୁଷ୍ୟର ପରିବହନ ବିଷୟରେ ପଢ଼ିବା, ଏହା ଅତ୍ୟନ୍ତ ଇଣ୍ଟରେଷ୍ଟିଂ ଲାଗିବ। ତ ପିଲାମାନେ, ଆଶା କରୁଛି ସମସ୍ତେ ଉଦ୍ଭିଦର ପରିବହନ ପ୍ରକ୍ରିୟାକୁ ଭଲ ଭାବରେ ବୁଝି ନେଇଥିବ। ତ ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କଲେ କୈଶିକ ଆକର୍ଷଣ ବିଷୟରେ, ମୂଳଜ ଚାପ ବିଷୟରେ, ସଂଶକ୍ତି ତତ୍ତ୍ୱ ବିଷୟରେ ଏବଂ ଉତ୍ସ୍ୱେଦନ ପ୍ରକ୍ରିୟା କିପରି ହୋଇଥାଏ ଏବଂ ଏହାଦ୍ୱାରା କ'ଣ କ'ଣ ଆମେ ଉଦ୍ଭିଦର ଲାଭ, ଉଦ୍ଭିଦ କ'ଣ କ'ଣ ଲାଭ ପାଇଥାଏ। ତେବେ ପିଲାମାନେ, ଏହା ପର ଭିଡ଼ିଓରେ ଆମେମାନେ ମନୁଷ୍ୟ ଶରୀରରେ କିପରି ଭାବରେ ପରିବହନ ହୋଇଥାଏ ସେ ବିଷୟରେ ଆଲୋଚନା କରିବା। ପର ଭିଡ଼ିଓ ନିହାତି ଭାବରେ ଇଣ୍ଟରେଷ୍ଟିଂ ରହିବ। ଆମର ହାର୍ଟ ବିଷୟରେ ଆମେ ଜାଣିବା, ହାର୍ଟର ଫଙ୍କସନ୍ କ'ଣ, କିପରି ଭାବରେ ଆମର ହାର୍ଟ କାର୍ଯ୍ୟ କରୁଛି। ତେବେ ପିଲାମାନେ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ, ଯେଉଁ ଭିଡ଼ିଓରେ ଆମେ ଏସବୁ ଭିଡ଼ିଓ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ରହିଲି, ନମସ୍କାର।